ଝାରସୁଗୁଡ଼ାରୁ ଆଉ ଚାରିଟି ସ୍ଥାନକୁ ଉଡ଼ିବ ବିମାନ। ଖୁବ୍ ଶୀଘ୍ର ଝାରସୁଗୁଡ଼ା ସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ କୋଲକାତା, ବିଶାଖାପାଟଣା, ବାଙ୍ଗାଲୋର, ଚେନ୍ନାଇକୁ ଉଡ଼ିବ ବିମାନ। ସ୍ପାଇସ୍ ଜେଟ୍ ପକ୍ଷରୁ ଚାରିଟି ନୂଆ ସ୍ଥାନକୁ ଘରୋଇ ବିମାନ ଚଳାଚଳ ଆରମ୍ଭ ହେବ। କୋଲକାତା ଓ ବିଶାଖାପାଟଣାକୁ ଦୈନିକ ବିମାନ ଚଳାଚଳ ଆରମ୍ଭ ହେବ। ସେହିପରି ଝାରସୁଗୁଡ଼ା ବାଙ୍ଗାଲୋରକୁ ମଧ୍ୟ ସପ୍ତାହରେ 4 ଦିନ ମଧ୍ୟରେ ବିମାନ ଚଳାଚଳ କରିବ। 4 ଦିନ ସପ୍ତାହକୁ ବିମାନ ଚଳାଚଳ କରିବ। ଝାରସୁଗୁଡ଼ା ଚେନ୍ନାଇ ବିମାନ ସପ୍ତାହରେ 3 ଦିନ ଉଡ଼ିବ। ଚାରିଟି ସ୍ଥାନରୁ ବିମାନ ସେବା ନେଇ ସ୍ପାଇସ୍ ଜେଟ୍ ପକ୍ଷରୁ ପ୍ରସ୍ତାବ ହସ୍ତଗତ ହୋଇଛି। ଏବେ ଝାରସୁଗୁଡ଼ାରୁ ଭୁବନେଶ୍ୱର, କୋଲକାତା, ଦିଲ୍ଲୀ ଓ ହାଇଦ୍ରାବାଦକୁ ସିଧାସଳଖ ବିମାନ ଚଳାଚଳ କରୁଛି। ଭୁବନେଶ୍ୱରରୁ କୋଲକାତାକୁ ଏୟାର ଇଣ୍ଡିଆ ବିମାନ ଉଡ଼ାଣ କରୁଥିବା ବେଳେ ଦିଲ୍ଲୀ ଓ ହାଇଦ୍ରାବାଦକୁ ସ୍ପାଇସ୍ ଜେଟ୍ ବିମାନ ଚଳାଉଛି। ଏବଂ ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲାକୁ ଆଉ ଚାରି ସହରକୁ ବିମାନ ସେବା ଦ୍ୱାରା ଯୋଗାଯୋଗ ଅଧିକ ସହଜ ହେବ। ଭୁବନେଶ୍ୱର ପରେ ରାଜ୍ୟର ଦ୍ୱିତୀୟ ପ୍ରମୁଖ ବିମାନ ବନ୍ଦର ମାନ୍ୟତା ପାଇଥିବା ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ଏବେ ବିମାନ ସେବା ପ୍ରଦାନକାରୀ କମ୍ପାନୀଙ୍କୁ ଆକୃଷ୍ଟ କରିପାରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାର ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଝାରସୁଗୁଡ଼ାରୁ ଆଉ ଚାରିଟି ସ୍ଥାନକୁ ବିମାନ ଉଡ଼ାଣ ଭରିଲେ ଯୋଗାଯୋଗ ଆଉ ଟିକେ ହେଇପାରିବ, ଝାରସୁଗୁଡ଼ା ସହିତ ଲୋକମାନେ ଆହୁରି ଯୋଡ଼ି ହୋଇପାରିବେ।
ନିହାତି ଦେଖନ୍ତୁ, ଯୋଉଭଳି ଭାବରେ ସୂଚନା ରହିଛି କି ସ୍ପାଇସ୍ ଜେଟ୍ ର ଯୋଉ ବିମାନ ରହୁଛି, ସେ ସ୍ପାଇସ୍ ଜେଟ୍ ବିମାନ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବାଙ୍ଗାଲୋର ଏବଂ ମୁମ୍ବାଇକୁ ବିମାନ ଚଳାଚଳ କରିବ। ଏବଂ ଯଦି ଆମେ ସମୟ ସାରଣୀ କହିବା, ତେବେ ନିହାତି ଭାବରେ ସପ୍ତାହକୁ 4 ଦିନ ବାଙ୍ଗାଲୋର ଏବଂ 3 ଦିନ ମୁମ୍ବାଇ କରିବ। ଯଦି ସେଇ ହିସାବରେ ଦେଖିବେ ବେଳେ 10 ତାରିଖ, ଜୁଲାଇ 10 ତାରିଖରୁ ଆରମ୍ଭ ହେବ ଏବଂ 11:40ରେ କୋଲକାତାରୁ ଆସିବ ଆଉ 11:40ରେ ଝାରସୁଗୁଡ଼ାରେ ପହଞ୍ଚିବ। ଝାରସୁଗୁଡ଼ାରେ ପହଞ୍ଚିଲା ପରେ 12:10ରେ ଏଠୁ ଛାଡି ଭାଇଜାକ ଭାୟା ହେଇ ଯିବ, ବାଙ୍ଗାଲୋର ଯିବ। ସେଭଳି ଭାବରେ 4 ଦିନ ରହିବ ଏବଂ ରିଟର୍ନ ମଧ୍ୟ ସେଇଭଳି ଭାବରେ ହବ। 8:25, ସନ୍ଧ୍ୟା 8:25ରେ ଆସିବ, ପୁଣି କୋଲକାତାକୁ ଫେରିଯିବ, 8:55ରେ ଉଡ଼ିବ, ଯୋଉଭଳି ଭାବରେ ସୂଚନା ଆମ ପାଖରେ ରହୁଛି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଦେଖନ୍ତୁ, ଯୋଉଭଳି ଭାବରେ ବାଙ୍ଗାଲୋରକୁ ଯୋଉ ବିମାନ ସେବା ଯୋଗେଇ ଦିଆଯାଉଛି, ବାଙ୍ଗାଲୋରରେ ମଧ୍ୟ ବହୁତ ରହୁଛନ୍ତି ଯୋଉମାନେ କାମ କରୁଛନ୍ତି, ଯୋଉମାନେ ପାଠ ପଢୁଛନ୍ତି, ସେଇମାନଙ୍କ ପାଇଁ ସୁବିଧା ହବ। କାରଣ ମୁମ୍ବାଇରେ ବି ମଧ୍ୟ ବହୁତ ଜଣ କାମ କରୁଛନ୍ତି। ଖାଲି ଝାରସୁଗୁଡ଼ା ନୁହେଁ, ଏଇ ପଶ୍ଚିମ ଓଡ଼ିଶାର ଯୋଉ ସହର ରହିଛି, ସମ୍ବଲପୁରଠୁ ଆରମ୍ଭ କରି ବରଗଡ଼, ବଲାଙ୍ଗୀର ପର୍ଯ୍ୟନ୍ତ ଏବଂ ପଡୋଶୀ ରାଜ୍ୟ ଯୋଉ ଛତିଶଗଡ଼ ଏବଂ ଝାରଖଣ୍ଡ ରହିଛି, ସେଠାରୁ ମଧ୍ୟ ଯାତ୍ରୀମାନେ ଆସିବେ ଏବଂ ଏହି ସୁବିଧାର ଫଳପ୍ରଦ ହେଇପାରିବ। ତେବେ ପୂର୍ବରୁ ମଧ୍ୟ ଡାଇରେକ୍ଟ ଫ୍ଲାଇଟ୍ ରହୁଥିଲା ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବାଙ୍ଗାଲୋରକୁ ଏବଂ ମୁମ୍ବାଇକୁ। କିଛି କାରଣବଶତଃ ସେଟା ବନ୍ଦ ହେଇଯାଇଛି। କିନ୍ତୁ ବର୍ତ୍ତମାନ ଯୋଉ ଗୋଟେ ଖୁସିର ଲହରୀ ଖେଳି ଯାଇଛି, ଯାତ୍ରୀମାନେ ଯୋଉମାନେ ବିମାନ ଯାତ୍ରା କରୁଛନ୍ତି ସେମାନେ ମଧ୍ୟ ଖୁସିରେ ଅଛନ୍ତି କି ଆଉ ଥରେ ଆରମ୍ଭ ହଉଛି ବାଙ୍ଗାଲୋରକୁ ଏବଂ ମୁମ୍ବାଇକୁ। ତେବେ ନିହାତି ଭାବରେ ଆଉ ଗୋଟେ ସ୍ପଷ୍ଟ ହେଇଗଲା କି ଏଠିକି 10 ତାରିଖ, ଆସନ୍ତା ଜୁଲାଇ 10 ତାରିଖରୁ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ବାଙ୍ଗାଲୋର ଏବଂ ମୁମ୍ବାଇକୁ ବିମାନ ଚଳାଚଳ ସେବା ଦିଆଯିବ।
ବିଲକୁଲ, ଏବଂ ଇଏ ଗୋଟିଏ ଖୁସିର ଖବର ଆମେ କହିପାରିବା। ଝାରସୁଗୁଡ଼ା ସହିତ ଆହୁରି ସିଧାସଳଖ ଯୋଗାଯୋଗରେ ଲୋକମାନେ ରହିପାରିବେ, ସିଧାସଳଖ ବିମାନରେ ଉଡ଼ାଣ ଭରିପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଝାରସୁଗୁଡ଼ାରୁ ଆମ ରିପୋର୍ଟର, ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।